2019 ନିର୍ବାଚନରେ ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ନବୀନ ବାବୁଙ୍କ ସରକାର ପ୍ରଶାସନିକ ସଂସ୍କାର କାର୍ଯ୍ୟକ୍ରମ ଜରିଆରେ ଯେଉଁ ଗୋଟିଏ ଦୁଇଟି ପ୍ରସଙ୍ଗକୁ ନେଇକି ଜୋରଦାର ପ୍ରଚାର ପ୍ରସାର କରୁଛନ୍ତି ଆଉ ସର୍ବଭାରତୀୟ ସ୍ତରରେ ପ୍ରତିପାଦିତ କରିବାକୁ ପ୍ରୟାସ କରୁଛନ୍ତି କି ଓଡ଼ିଶା ସରକାର ଏହାର ପ୍ରଶାସନିକ କାର୍ଯ୍ୟକ୍ରମ କେବଳ ଜନହିତକର, ଏଭଳି ଏକ ପରିଚୟ ଦେବାକୁ ଯାଇ ବା ସଂକେତ ଦେବାକୁ ଯାଇ ଯେତେବେଳେ କି ଗ୍ୟାଜେଟ୍ ନୋଟିଫିକେସନ ହେଇନାହିଁ, କ୍ୟାବିନେଟର ନିଷ୍ପତ୍ତି ନିଆ ହେଇନାହିଁ, ଏମାନେ ସଚିବାଳୟର ନାଁ ବଦଳେଇକି ଲୋକସଭା ଭବନ କଲେ, ଭଲ କଥା। ତା ପରବର୍ତ୍ତୀ ସମୟରେ କଲେ। ସରକାର 5T କାର୍ଯ୍ୟକ୍ରମକୁ ଜୋରଦାର ପ୍ରଚାର କରୁଛନ୍ତି ଆଉ ରାଜ୍ୟର ତମାମ ସମସ୍ୟା, ତମାମ ଅସୁବିଧା ଏ ସବୁର ସମାଧାନ ବା ଏକମାତ୍ର ମହୌଷଧି 5T ବୋଲି ପ୍ରତିପାଦିତ କରିବାକୁ ପ୍ରୟାସ ଚଲେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ଅତି ବିଶ୍ୱସ୍ତ, ଯିଏକି ଚିଫ ମିନିଷ୍ଟରଙ୍କ କାର୍ଯ୍ୟାଳୟରେ ବହୁ ବର୍ଷ ଧରି ତାଙ୍କର ବ୍ୟକ୍ତିଗତ ସହାୟକ ଭାବରେ ଅଛନ୍ତି, ସେ ବ୍ୟକ୍ତିଙ୍କୁ 5Tର ସଚିବ ଭାବରେ ଅବସ୍ଥାପିତ କଲେ, ଯେତେବେଳେ କି 5T ସଚିବ ପଦବୀ ମଧ୍ୟ ଅବୈଧ ପ୍ରଶାସନିକ ନୀତି ନିୟମ ଦୃଷ୍ଟିକୋଣରୁ। ସେ ଯାହା ହଉ, ଏବଂ 5Tରେ ସରକାର ପ୍ରଥମେ ଯେଉଁ କାର୍ଯ୍ୟକ୍ରମ ଦୁଇଟିକୁ ହାତକୁ ନେଲେ ତା ଭିତରୁ ପ୍ରଥମ ହେଉଛି ଯେ ଆଇନ ଶୃଙ୍ଖଳା ଓ ପୋଲିସ ବ୍ୟବସ୍ଥାରେ ସଂସ୍କାର, ଥାନା ପୋଲିସର କାର୍ଯ୍ୟକାରିତା ଏଥିରେ ସଂସ୍କାର ଅଣାଯିବ, ଏମାନେ ଲୋକଙ୍କର ନିକଟତର ହେବେ, ଲୋକାଭିମୁଖୀ ହେଇପାରିବ ପୋଲିସ ବ୍ୟବସ୍ଥା। ଏଥିପାଇଁ 5T ସଚିବ ମହୋଦୟ ନିଜେ କାର୍ଯ୍ୟକ୍ରମ ହାତକୁ ନେଲେ। କିନ୍ତୁ ରାଜ୍ୟ ସରକାର ଆଉ ପ୍ରଶାସନରେ ପୋଲିସ ବିଭାଗ ଆଉ ଆଇନ ଶୃଙ୍ଖଳା କିଭଳି ଭାବେ ଉଦ୍ବେଗଜନକ ସ୍ତରରେ ଅଛି ତାର ଲେଖାଯୋଖା ପ୍ରମାଣ ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋ ପକ୍ଷରୁ ପ୍ରକାଶିତ ରିପୋର୍ଟ ପୁସ୍ତିକା ହିଁ ଦର୍ଶାଉଛି। ଯେବେଠାରୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେଣି ସେବେଠାରୁ ଗୃହ ବିଭାଗକୁ ନିଜ ପାଖରେ ରଖିଛନ୍ତି, ତାକୁ ହାତଛଡ଼ା କରୁନାହାନ୍ତି। 2019 ପରେ ଆଉ ଜଣକୁ ସହଯୋଗୀ ଭାବରେ ନେଲେ, ଦିବ୍ୟଶଙ୍କର ମିଶ୍ରଙ୍କୁ ରାଷ୍ଟ୍ର ମନ୍ତ୍ରୀ ଭାବରେ ଗୃହ ବିଭାଗର ଦାୟିତ୍ୱ ଦିଆଯାଇଛି। ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋର ଯେଉଁ ରିପୋର୍ଟକୁ ନେଇକି ଆଜିର ସାମ୍ବାଦିକ ସମ୍ମିଳନୀ, ଏ ତଥ୍ୟ ଆମେ ଯେଉଁ ଦେବାକୁ ଯାଉଛୁ ଏହା ସମ୍ପୂର୍ଣ୍ଣ ସରକାରୀ ତଥ୍ୟ ଉପରେ ପର୍ଯ୍ୟବେସିତ, ସରକାରୀ ରିପୋର୍ଟ ଉପରେ ପର୍ଯ୍ୟବେସିତ। ଆଉ ରାଜ୍ୟ ସରକାର, ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋକୁ ଯାହା ଯାହା ଡାଟା ଦିଆଯାଇଛି ତା ଉପରେ ପର୍ଯ୍ୟବେସିତ। ଅର୍ଥାତ୍ ପ୍ରେସ୍ କନଫରେନ୍ସରେ ତଥ୍ୟ ଆଉ ଯାହା ଅଭିଯୋଗ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଦିଆଯାଉଛି ଏହା ସମ୍ପୂର୍ଣ୍ଣ ସରକାରଙ୍କର ଆଉ ଏଥିପାଇଁ ସରକାର ହିଁ ଦାୟୀ। ସର୍ବଭାରତୀୟ ସ୍ତରରେ ଯେତେ ମାମଲା ପୋଲିସ ତରଫରୁ ରୁଜୁ କରାଯାଉଛି ବା ଥାନାରେ ରୁଜୁ କରାଯାଉଛି, ରାଜ୍ୟ ସରକାର ଅନେକ ସମୟରେ ବାହାବା ନେଉଛନ୍ତି ଯେ ପୋଲିସ ଅତ୍ୟନ୍ତ ଦକ୍ଷ। ଯେତେବେଳେ କିଛି ବଡ଼ ଅଭିଯୋଗ ଆସୁଛି, ଖଣି ଦୁର୍ନୀତି ଆସିଲା କହିଲେ କି ଭିଜିଲାନ୍ସ କ୍ରାଇମ ବ୍ରାଞ୍ଚ କରିଦେବେ, ଇତିଶ୍ରୀ ଘଟଣା ଆସିଲା କହିଲେ କ୍ରାଇମ ବ୍ରାଞ୍ଚ କରିଦେବ, ଖପରାଖୋଲର ବଲାଙ୍ଗୀରର ଝିଅକୁ ଦୁଷ୍କର୍ମ ପରେ ଏସିଡ୍ ଝାଳିକି ତାକୁ ମାରି ଦିଆଗଲା, କହିଲେ କି ରାଜ୍ୟ ପୋଲିସ କରିପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ଘଟଣା ସବୁ ଯାଉଛି ସିବିଆଇ ହାତକୁ। ସରକାର ନିଜର ଅପାରଗତାକୁ ନିଜେ ହିଁ ପ୍ରମାଣ କରୁଛନ୍ତି। ତେଣୁ ରାଜ୍ୟ ପୋଲିସ କିଭଳି କାର୍ଯ୍ୟ କରୁଛି, ପ୍ରଥମେ ମାମଲା ରୁଜୁ କରିବା ଆଉ ପରବର୍ତ୍ତୀ ସମୟରେ ଅଭିଯୁକ୍ତଙ୍କ ସ୍ୱାର୍ଥକୁ କିଭଳି ଭାବେ ସୁରକ୍ଷା ଦେଉଛି ରାଜ୍ୟ ପୋଲିସ, ଏହା ହିଁ ହେଉଛି ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର ରିପୋର୍ଟର ଇଏ ହେଉଛି ଟିପ୍ପଣୀ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ପ୍ରତ୍ୟେକ ରାଜ୍ୟବାସୀଙ୍କ ପାଇଁ ଅତ୍ୟନ୍ତ କ୍ଷୋଭର କଥା ଯେ ଓଡ଼ିଶାରେ ଯେଉଁମାନେ ପୀଡ଼ିତ ହେଉଛନ୍ତି, ଯେଉଁମାନେ ବିଭିନ୍ନ ଅପରାଧର ଭିକ୍ଟିମ୍ ବା ପୀଡ଼ିତ ହେଉଛନ୍ତି, ଯେଉଁମାନେ ଅଭିଯୁକ୍ତ ବା ଅପରାଧ ଭିଉଛନ୍ତି, ସେମାନେ ସେ ବ୍ୟକ୍ତି ବା ଓଡ଼ିଶାବାସୀଙ୍କର ଯେତେ ଭିକ୍ଟିମ୍ ଅଛନ୍ତି ସେମାନଙ୍କ ପାଇଁ ଯେତେ ବିପଜ୍ଜନକ, ତାଠାରୁ ଅଧିକ ବିପଜ୍ଜନକ ହେଉଛି ରାଜ୍ୟ ପୋଲିସ। କାରଣ କୋର୍ଟ କଚେରୀରେ ମାମଲା ଯେତେବେଳେ ଚାଲୁଛି, ଓଡ଼ିଶାର କନଭିକ୍ସନ ରେଟ୍ ଭିସାଭିସ୍ ନ୍ୟାସନାଲ ବା ଅଦର ଷ୍ଟେଟ୍ସ, ସର୍ବଭାରତୀୟ ସ୍ତରରେ ସାରା ଭାରତବର୍ଷରେ ଓଡ଼ିଶାରେ କନଭିକ୍ସନ ରେଟ୍ ବା ଯାହା ମାମଲା ଅଦାଲତରେ ଚାଲୁଛି, ଅଦାଲତରେ ଦୋଷୀ ସାବ୍ୟସ୍ତ ହେଉଥିବା ବା କନଭିକ୍ସନ ରେଟ୍ ସର୍ବଭାରତରେ ସବୁଠାରୁ ତଳେ ହେଉଛି ଓଡ଼ିଶା। ଇଏ ହେଉଛି ଲଜ୍ଜାଜନକ ସ୍ଥିତି। ଆଉ ଏହାର ଦାୟିତ୍ୱରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ। ଆଉ ଏହାକୁ ଆହୁରି କାର୍ଯ୍ୟକାରୀ କିଭଳି ହେଇପାରିବ କୁଶଳତାର ସହ, ସେଥିପାଇଁ ତାଙ୍କର ବ୍ୟକ୍ତିଗତ ସହାୟକ ବି କେ ପାଣ୍ଡିଆନଙ୍କୁ ମଧ୍ୟ ଦିଆଗଲା 5T ସଚିବ ଭାବରେ ଏହାର ଦେଖାଶୁଣା କରିବା ପାଇଁ। ଏବେ କଥା ଉଠୁଛି ଯେ ଛୋଟିଆ ମୋଟିଆ ଘରୋଇ ବେସରକାରୀ ସ୍ତରରେ କୋଉଠି କିଭଳି ଗୋଟିଏ ପୁରସ୍କାର ନେଇ ଆସିଲା ବେଳେ ଯେଭଳି ଭାବରେ ଏମାନେ ବାଜା ରୋଷଣୀ ବଜେଇକି ଖବରକାଗଜରେ ସରକାରୀ ପଇସାରୁ ତହବିଲରୁ ପଇସା ଦେଇକି ବିଜ୍ଞାପନ ଛପେଇକି ବାହାବା ନେଉଛନ୍ତି, ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋରେ ଯୋଉ ରିପୋର୍ଟ ଆସିଲା କି ସର୍ବଭାରତୀୟ ସ୍ତରରେ ଓଡ଼ିଶାର କନଭିକ୍ସନ ରେଟ୍ ହେଉଛି ମାତ୍ର 5.7, ଯାହାକି ସବୁଠାରୁ ନିମ୍ନରେ, ସବୁଠାରୁ ଖରାପ ଆଉ ସବୁଠାରୁ ତଳେ। ଅର୍ଥାତ୍ ଯଦି 100 ଜଣ ବିରୋଧର ମାମଲା ଚାଲୁଛି, ଓଡ଼ିଶା ପୋଲିସର ପାରିବା ପଣିବା ଏଭଳି, ଏମାନେ ପରବର୍ତ୍ତୀ ସମୟରେ ତଥ୍ୟ ପ୍ରମାଣ ଆଉ ଖୋଜିବା, ତଦନ୍ତ କରିବା, ଅଦାଲତ ପାଖରେ ସମସ୍ତ ଦଲିଲ ପହଞ୍ଚାଇବା ପ୍ରମାଣ ଏଭଳି ଦକ୍ଷତା ସହ କହୁଛନ୍ତି ଯେ ପାଖାପାଖି 94 ଜଣ ଖଲାସ ହେଇଯାଉଛନ୍ତି, 6 ଜଣରୁ କମ ଜଣ ହିଁ ଦୋଷୀ ସାବ୍ୟସ୍ତ ହେଉଛନ୍ତି। ତେଣୁ ଏହାର ଉତ୍ତର ଦାୟିତ୍ୱ ନେବେ କି? ଯଦି 5Tର ଯେ ପରଫର୍ମାନ୍ସ ରିପୋର୍ଟ ଦେଖାଯାଉଛି, ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ନାଟକ ଆରମ୍ଭ କଲେ ଆଉ ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଗଲା ଯେ ପ୍ରତ୍ୟେକ ମନ୍ତ୍ରୀମାନଙ୍କର ମାସିକିଆ ପରଫର୍ମାନ୍ସ ରିପୋର୍ଟ ସମସ୍ତଙ୍କର ତର୍ଜମା ହେଉଛି ଆଉ ସାର୍ଟିଫିକେଟ ଦିଆଯାଉଛି। ବାବୁ, ଏ ତୃତୀୟ ମହଲାରେ ଯୋଉ ବିଲେଇ ରହିଛନ୍ତି, ଏ ପୁରୁଣା ବିଲେଇ ମାନ୍ୟବରଙ୍କର ବେକରେ ଘଣ୍ଟି ବାନ୍ଧିବ କିଏ? ଏଙ୍କର ପରଫର୍ମାନ୍ସର ରିପୋର୍ଟ ଦବ କିଏ? ଗୃହ ବିଭାଗର ଇଏ ହେଉଛି କାରନାମା। ଏହାର ଉତ୍ତରଦାୟିତ୍ୱ ନେବ କିଏ? ଆଉ ତାଙ୍କର ଯୋଉ ପ୍ରବକ୍ତା ମାନେ ସରକାରୀ ସ୍ତରରେ ପଇସା ପାଇବେ, ବିଭିନ୍ନ ପଦପଦବୀରେ ସରକାରୀ ଭାବରେ ରହିବେ, ଏପଟେ ସନ୍ଧ୍ୟା ହେଲେ ଦଳୀୟ ପ୍ରବକ୍ତା ସାଜିକି ଡବଲ ରୋଲ କରୁଛନ୍ତି, ଏ ବାବଦରେ କିଛି କହିବେ କି? ଉତ୍ତରଦାୟିତ୍ୱ ନେବେ କି? ଯେଭଳି ଭାବରେ ଛୋଟିଆ ମୋଟିଆ ପୁରସ୍କାର ପାଇଲେ ରୋଷଣୀ ବଜାଉଛନ୍ତି, ୟାର ଉତ୍ତରଦାୟିତ୍ୱ ନେବେ କି? ସାରା ଭାରତର ଜାତୀୟ ଏଭରେଜ ହେଉଛି, ନ୍ୟାସନାଲ ଏଭରେଜ ହେଉଛି କନଭିକ୍ସନର 49.9, ଅର୍ଥାତ୍ 50%। ଯେତେବେଳେ ନ୍ୟାସନାଲ ଏଭରେଜ ହେଉଛି 50%, ଓଡ଼ିଶାର ଏଭରେଜ ହେଉଛି 5.7%। Shame on you, Mr. Chief Minister. You are the Home Minister and you should own up the responsibility and accountability. ପ୍ରଦେଶ କଂଗ୍ରେସର ଏ ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ବାବୁ, ଆପଣ ଗୃହ ବିଭାଗକୁ ଚଲେଇବାର ଅସମର୍ଥ ହେବେ। ଇଏ ଡାଟା ହିଁ ଶୋ କରୁଛି। ଓଡ଼ିଶାର ଯେଉଁମାନେ ଲକ୍ଷାଧିକ ଲୋକ ଭିକ୍ଟିମ ହେଉଛନ୍ତି ବିଭିନ୍ନ ଅପରାଧର, ଆପଣଙ୍କ ପୋଲିସ ସେମାନଙ୍କୁ ନ୍ୟାୟ ଦେବାରେ ଗୁରୁତର ଅବହେଳା କରୁଛି। ଏହା ଏକ ପ୍ରକାର ଅକ୍ଷମଣୀୟ ଅପରାଧ ଓଡ଼ିଶା ପୋଲିସର। ପ୍ରଥମ କଥା, ଏମାନେ ଠିକଠାକ ତଥ୍ୟ ସଂଗ୍ରହ କରୁନାହାନ୍ତି, ଯାଞ୍ଚ ପଡ଼ତାଳ କରୁନାହାନ୍ତି, ଏକ। ଦ୍ୱିତୀୟରେ, ଏଇଠି ମୋ ସହିତ ରହିଛନ୍ତି ପ୍ରେସ୍ କନଫରେନ୍ସରେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ, ନିଶିକାନ୍ତ ମିଶ୍ର ଅଛନ୍ତି, ରଜନୀ ମହାନ୍ତି ଅଛନ୍ତି ଆଉ ନରେଶ ମହାନ୍ତି ଅଛନ୍ତି। ଇଏ ମଧ୍ୟ କହିବେ ଆଇନଗତ ଦୃଷ୍ଟିରୁ ଯେ prosecution has failed to establish the allegations, ଅର୍ଥାତ୍ ସରକାରୀ ସ୍ତରରେ ଯେଉଁ ଓକିଲମାନଙ୍କୁ ପ୍ରସିକ୍ୟୁଟର ଭାବରେ ନିଯୁକ୍ତି ଦେଉଛନ୍ତି ତାର ତର୍ଜମା ହେବା ଦରକାର। ଇଏ ଦଳୀୟ ଆଧାରରେ, ଆନୁଗତ୍ୟ ଆଧାରରେ ନା ଜ୍ଞାନ ଗାରିମା ରେକର୍ଡ ଆଧାରରେ କରାଯାଉଛି? କେଉଁମାନଙ୍କ ଇଜାଲାସରେ ଚାଲୁଥିବା କେସ୍ କେତିକି କନ୍‌ଭିକସନ୍ ରେଟ୍ ଖରାପ ହେଇଛି, ସେ ଅନୁସାରେ ଗ୍ରେଡିଂ ବା ସେମାନଙ୍କ ରେଟିଂ କରାଯିବା ଦରକାର। ଏମାନଙ୍କର ଇନଭଲଭ ପୂର୍ବରୁ ସରକାର କରୁଛନ୍ତି ନା ନାହିଁ? ଯଦି କରୁନାହାନ୍ତି ତାହେଲେ ନିଜେ ସରକାର ଦାୟୀ। ଏହା ହିଁ ଆମର ପ୍ରମୁଖ ଅଭିଯୋଗ। କେବଳ ଏତିକି ନୁହଁ, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଆଉ ସେକ୍ସୁଆଲ ଅଫେନ୍ସ ଏଗେନ୍ଷ୍ଟ ଚିଲଡ୍ରେନ୍ ଇଏ ଓଡ଼ିଶା ଏକ ନମ୍ବର। ସମଗ୍ର ଭାରତବର୍ଷରେ ପିଲାମାନଙ୍କୁ ପର୍ଣ୍ଣୋଗ୍ରାଫି ଫିଲ୍ମ ବା ବିଭିନ୍ନ ପର୍ଣ୍ଣୋଗ୍ରାଫି ମେଟେରିଆଲ ପାଇଁ ବ୍ୟବହୃତ କରୁଥିବା ରାଜ୍ୟ ଭିତରେ ଓଡ଼ିଶା ଏକ ନମ୍ବର। ଓଡ଼ିଶାର ଶିଶୁ କନ୍ୟା ନବୀନ ବାବୁଙ୍କ ଶାସନରେ ସବୁଠାରୁ ଅଧିକ ଅବହେଳିତ ଆଉ ବିପଜ୍ଜନକ ସ୍ଥିତିରେ ରହିଛନ୍ତି। ଏହା ହିଁ ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋର ଇଏ ରିପୋର୍ଟ। ଏହା ସତ୍ତ୍ୱେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ବାହାବା ନେଉଛନ୍ତି, କୋଉଠୁ ପୁରସ୍କାର ଆଣୁଛନ୍ତି? ସେ ସଂସ୍ଥାର ଯାହାର ଆକ୍ରିଡେସନ ନାହିଁ ତାକୁ ନେଇକି ବାହାବା ନେଉଛନ୍ତି। ଇଏ ଏକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକର ଇଏ ହେଉଛି ରେକର୍ଡ, ଇଏ ହେଉଛି ତାର ନଜିର, ଯୋଉ ଜାଗାରେ କି ସମଗ୍ର ଭାରତବର୍ଷର ଓଡ଼ିଶାର ପିଲାମାନଙ୍କୁ ସବୁଠାରୁ ଅଧିକ ବ୍ୟବହାର କରାଯାଉଛି ପର୍ଣ୍ଣୋଗ୍ରାଫିରେ। ପକ୍ସୋ ଆକ୍ଟ ଅନୁସାରେ ଇଏ ସବୁଠାରୁ ବଡ଼ ଅପରାଧ। ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉତ୍ତରଦାୟିତ୍ୱ ନେବେ, ନଚେତ ତାଙ୍କର ପ୍ରବକ୍ତାମାନେ ସରକାରୀ ଭାବରେ ଏହାର ଉତ୍ତର ରଖିବେ। ଆଉ ଯେଉଁମାନେ ଏଥିପାଇଁ ଉତ୍ତରଦାୟୀ, ସେ ଡିଜିପି ହୁଅନ୍ତୁ, କ୍ରାଇମବ୍ରାଞ୍ଚ ହୁଅନ୍ତୁ, ଭିଜିଲାନ୍ସ ହୁଅନ୍ତୁ ବା ଗୃହମନ୍ତ୍ରୀ ନିଜେ ହୁଅନ୍ତୁ, ଏମାନେ ଏ ବାବଦରେ ଉତ୍ତରଦାୟିତ୍ୱ ନେବେ ବୋଲି ଆମେ ଆଶା କରୁଛୁ।